ଦେଖନ୍ତୁ, ଇଏ ଯେଉଁ ବର୍ଷା ମାନେ ସକାଳୁ ହେଉଛି, ଆଉ ଏଇଥିରେ କ'ଣ ମାନେ ଅଫିସ୍ ଆମେ ଯିବୁ? ଆଉ ଇଏ ବର୍ଷାକୁ ଦେଖିଲେ ସତ କଥା ମାନେ ମୋ ମୋବାଇଲ ଯେମିତି ଖରାପ ହେଇଥିଲା ପାଣି ପଶିକି, ଏ ଭୟରେ ମାନେ କ'ଣ କହିଲେ, ଆଗେ ମୋବାଇଲ, ଅଫିସ୍ ଲାପଟପ୍ ସେଇଟା ଆଗେ ସେଫ୍ଟି, ତାପରେ ଯାଇକି ଏବେ ଛତା ଟୋଟାଲି ରେନିକୋଟ୍ ସହ ମାନେ ମୁଁ ନେଇକି ଯାଉଛି। ଏ ଦେଖନ୍ତୁ, ସକାଳୁ ଯଦି ମାନେ ଏମିତି ବର୍ଷା ହେବ ଜୋରରେ, ଆଉ କ'ଣ ଇଏ ବର୍ଷା ଏଠି ଛାଡ଼ୁଛନ୍ତି? ମାନେ ପୁନେ ଯାହା ବମ୍ବେ ସେଇଆ, ଦୁଇଟା ଯାକ ପୁରା କଣ୍ଟିନ୍ୟୁ ବର୍ଷା। ଚାଲନ୍ତୁ, ବର୍ଷା ତା ବାଟେ ହେବ, ଆମେ ଅଫିସ୍ ଯାଇକି ଆସିବା। ଆଉ ଆମର ତ କପଡ଼ା ପଡ଼ିଛି, କାହିଁ କହୁଛନ୍ତି? କପଡ଼ା ଗୁଡ଼ାକ ଯେଉଁ ସୁନ୍ଦର ଭାବରେ ଏଠି ସବୁ ପଡ଼ିଛି, ଶୁଖିବାର ନାଁ ନାହିଁ। ଚାଲନ୍ତୁ, ଅଫିସ୍ ଟାଇମ୍ ହେଲାଣି, ଆମେ ଏବେ ଘରୁ ବାହାରିଯିବା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଅଫିସରୁ ଏବେ ଆସିଲି ତ ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି ଏଠି ଗଡ଼ୁଥିଲି। ତାପରେ ମୁଁ କହିଲି ନାଇଁ, ଭୋକ କଲାଣି, କ'ଣ ଟିକେ ଖାଇଦେବା। ସେଠୁ ମୁଁ ବିସ୍କୁଟ୍ ମିକ୍ସଚର୍ ଥିଲା, ଖାଇନେଲି। ହଜବେଣ୍ଡକୁ ଆସିଲା ବେଳକୁ କହିବି ଟିକେ ସିଙ୍ଗଡ଼ା ଆଉ ଆଳୁଚପ୍ ନେଇ ଆସିବ, କାହିଁକିନା ବର୍ଷା ଯେଉଁ ବାହାରେ ହେଉଛି, ମୁଁ କହିଲି ଆଉ ଇଚ୍ଛା ହେଉନି, କ'ଣ କହିଲେ, ଭାତ ଖାଇବା। ଆଗରୁ ଗୁପଚୁପ୍ ଖାଇବାକୁ ଟିକେ ଇଚ୍ଛା ହେଉଥିଲା, ଏବେ ଗୁପଚୁପ୍ ଖାଇବାକୁ ବିଲକୁଲ ଇଚ୍ଛା ନାହିଁ। ଖାଲି ଗରମା ଗରମ ଟିକେ ସିଙ୍ଗଡ଼ା ପକୁଡ଼ି ହେଇଗଲେ ମଜା ଆସିଯାଉଛି। ଆଉ ସକାଳେ ତ ଆଉ ଟାଇମ୍ ହିଁ ହେଲାନି, କାମ କରିଦେଇକି ଚାଲିଲୁ ଅଫିସ୍। ତ ଆସିଗଲୁ ଏବେ ଘରକୁ। ମୁଁ ଆସିଗଲିଣି, ହଜବେଣ୍ଡ ଆଉ ଟିକେ ପରେ ଆସିଯିବେ, ଅଧଘଣ୍ଟା ପରେ। 6:30 ଗଲେ 6:30 ଭିତରେ ଆସି ମୁଁ ଘରେ ପହଞ୍ଚିଯିବି। ଆଉ ବର୍ଷା ଆମର ଏଠି ଯେଉଁ ରେଟ୍ ମାନେ କୁହନ୍ତୁନି, ନା ଏଠି ବନ୍ଦ ହେଉଛି ନା ପାଣି, ମାନେ ଏପଟେ ତ ଡ୍ରେନ୍ କହିବାକୁ ଗଲେ ନାହିଁ, ସେଥିପାଇଁ ରାସ୍ତା ସାରା ପୁରା ପାଣି। ଦୁଇଟାକ ଜୋତା 2 ଦିନରେ ପୁରା ଯାଇସାରିଲାଣି। ମୁଁ କହିଲି ଏକରେ ଖରା ବି ହେଉନି ନା ଧୋଇଲେ ଶୁଖୁଛି, ସେଇଥିରେ ଚାଲ ସେଇଥିରେ ଆସ। ମୁଁ କହିଲି ନାଇଁ, ଏଥର ଏଠୁ ସ୍ୟାଣ୍ଡେଲ୍ ପିନ୍ଧିକି ଯିବି ପଛେ ଜରିରେ ଜୋତା ପ୍ୟାକ୍ କରିକି ନେଇକି ଯିବି ଅଫିସରେ, ସେଠି ପିନ୍ଧିବି। ଇଏ ଆଉ ଏମିତି କଲେ ହେବନି। ତ କାଲି ଆଉ ପହରଦିନ 2 ଦିନ ତ ଛୁଟି ଅଛି, ୱିକେଣ୍ଡ। ଦୁଇଟାରୁ ଗୋଟେ ଜୋତା ଯାହା ହେଲେ ସେ ଶୁଖିଯାଉ, ତାକୁ ରଖିଦେବି ବାବା ସାଇଡ଼୍ କରିକି, ସ୍ୟାଣ୍ଡେଲ୍ ପିନ୍ଧିକି ଯିବା ଆସିବା କରିବି। ଏ ଜୋତା ଇଏରେ ଗଲା। ଆଉ ସେମିତିରେ ସକାଳେ ଦେଖିଥିବେ ମୋ କପଡ଼ା ମାନେ ଏପର୍ଯ୍ୟନ୍ତ ବି ପଡ଼ିଛି। ମାନେ ଭାବୁଥିଲି ଜୁଡ଼ିଓରୁ ଯେଉଁ ତିନିଟା ଆଣିଥିଲି ପତଲା ସାର୍ଟ, ସେତିକି ଯାହା ଶୁଖୁଛି। ଆଉ ମୋଟା ଟ୍ରାକ୍ ପ୍ୟାଣ୍ଟ, ତାପରେ ଇଏ ହେଇଗଲା ନର୍ମାଲ୍ ପ୍ୟାଣ୍ଟ, ସେସବୁ ତ ମୋଟା ମୋଟା। ଆଉ ସେମିତିରେ କ'ଣ ପତଳା କିଣିବି ମୋଟା କିଣିବି? ମୁଁ କହିଲି ନାଇଁ, ଏବେ ପତଳା ଆଉ ଏକ୍ସଟ୍ରା ଦୁଇ ତିନିଟା ପ୍ୟାଣ୍ଟ ଯେମିତି ନର୍ମାଲି ଶୁଖିପାରିବ। ସେ କ୍ୟାପ୍ରି ହେରିକା ବି ସେମିତି ସବୁ ପଡ଼ିଛି, କିଛି ବି ଶୁଖୁନି। ଆଉ ଘରେ କେଉଁଠି ଏଠି ଜାଗା ଅଛି ଯେ ତାର ଲଗେଇ ଶୁଖେଇବା? ବେଡ଼ରୁମ୍ରେ ଗୋଟିଏ ହିଁ ଆମେ ଯାହା ଲଗେଇଛୁ ତାର, ଆଉ ହଲ୍ ଫଲ୍ ତ କୋଉଠି ଲାଗି ହେବନି, କାରଣ ତ ହେଉଛି ଫ୍ଲାଟ୍ ହେରିକା, କ'ଣ କରିବୁ? ତ ଏମିତି ହେଉଛି କଥା। ଚାଲନ୍ତୁ, ଆଜିର ଫ୍ରାଇଡ଼େ ଡେଲି ରୁଟିନ୍ ଯାହା ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବ। ଆଉ ଆପଣମାନଙ୍କ ଏରିଆରେ ବର୍ଷା କେମିତି କ'ଣ ଚାଲିଛି ମୋତେ କମେଣ୍ଟ ଥ୍ରୁରେ ନିଶ୍ଚିତ ଜଣାଇବେ। ଯାଉଛି, ସବୁ କାମ ତ ସରିଯାଇଥିଲା, ଖାଲି ପୂଜା ହେରିକା କରିକି ସେପଟେ ଯାଇ ଟିକେ ଟିଭି ଦେଖିବି। ଆଜି ଲାଇଟ୍ ବି ଅପ୍ ଡାଉନ୍ ହେଉଛି ଆମର, ଯାହା ହଉ ମାନେ ଇନଭର୍ଟର୍ ଅଛି ବୋଲି ସେଟା ଜଣାପଡ଼ୁନି, ନହେଲେ ଖାଲି ଲାଇଟ୍ ଯାଉଛି ଆସୁଛି। ବର୍ଷା ପାଇଁ ଏମିତି ଚାଲିଛି କହିବାକୁ ଗଲେ। ଆଉ ତ ହଜବେଣ୍ଡ ଆସନ୍ତୁ, କ'ଣ ଆଣିଥିବେ ଦେଖିବା, ଖାଇଲା ବେଳେ କଥା ହେବି। ଆଉ ଏଇଠି ଦେଖନ୍ତୁ, ମୋ ହଜବେଣ୍ଡକୁ କହିଥିଲି ଟିକେ ସିଙ୍ଗଡ଼ା ଟିକେ ଆଣିଥିବ, ଆଳୁଚପ୍ ଆଉ କଟଲେଟ୍ ଆଣିକି ଦରକାର ନାହିଁ, କିନ୍ତୁ ତା ପାଖରେ ଆଳୁଚପ୍ ନଥିଲା, ଖାଲି ସିଙ୍ଗଡ଼ା ଥିଲା ଆଉ କଟଲେଟ୍, ଆଉ ତା ସାଙ୍ଗେ ଟିକେ ରାଗ ଚଟଣି। ଇଏ ଯେଉଁ ପାଗ ହେଉଛି, ଏ ପାଗରେ କିଏ ରହିପାରିବ କହିଲେ? ତ ଯିଏ ନା ଯିଏ ତ ଆସିକି ତମ ନେଉଥିବେ। ମୁଁ କହିଲି ହଉ ଚଳିବ, ସିଙ୍ଗଡ଼ା ତ ଆସିଯାଇଛି, ଆଉ କ'ଣ ଦରକାର? ତ ଦୁଇଟା ମୋର ଦୁଇଟା କରିକି ଖାଇନେବା। ତ ଚାଲନ୍ତୁ, ଟାଇମ୍ ଏବେ ଜଷ୍ଟ ମାନେ ମୋର ସବୁ କାମ ହେରିକା ସରିଲା, ଖାଇ ଦେଇକି ତାପରେ ରୋଷେଇବାସ ସବୁ କରିବା। ଆଉ ମୁଁ ଏବେ ଆସିଥିଲି ତଳକୁ ଅଣ୍ଡା ନେବା ପାଇଁ। ଆଉ ଦେଖନ୍ତୁ, ବର୍ଷା ପାଇଁ ମୁଁ ଯେମିତି କହୁଥିଲି ଲାଇଟ୍ ଅପ୍ ଡାଉନ୍ ଅପ୍ down ହେଉଛି, ଇଏ ପୁରା ହିଁ ମାନେ କହିବାକୁ ଦେଖନ୍ତୁ ସୋସାଇଟିରେ ଲାଇଟ୍ ହିଁ ନାହିଁ, ପୁରା ଅନ୍ଧାର। ବର୍ଷା ତ କଣ୍ଟିନ୍ୟୁ ଚାଲିଛି ପୁରା, ମାନେ ଏମିତି ଏଠି ବର୍ଷା ଯେ ମାନେ କୁହନ୍ତୁନି। ସିଢ଼ି ଚଢ଼ି ଚଢ଼ିକି ପୁରା ହାଲିଆ ହେଇଗଲିଣି। ଆହୁରି ଏବେ ଦିତାଲା ଯାଇଛି ଆହୁରି।
ତିନି ତାଲା, ପାଞ୍ଚ ତାଲା ଗଲା, ପୁଣି ଲାଇନ୍ କଟିଗଲା। ଘରକୁ ଆସିବା ପରେ ଲାଇଟ୍ ଏତେ ମାନେ ହଇରାଣ, ମାନେ କୁହନ୍ତୁନି। ସେ ଇନଭର୍ଟର ଅଛି ବୋଲି ମଣିଷ ଏଇଠି ବସିଛି, ନହେଲେ ଏମିତି ଅନ୍ଧାରରେ କ୍ୟାଣ୍ଡେଲ୍ ଲଗେଇକି ବସିଥାନ୍ତି। ଯାଉଛି ରେନକୋଟ୍ ପୁରା ଖୋଲିଦେବା। ପୁରା ବର୍ଷାରେ ଭିଜିକି ଗଲି, ଭିଜିକି ଆସିଲି। ଗୋଟେ ମିନିଟ୍ ପାଇଁ ବର୍ଷା ବନ୍ଦ ହେବାର ନାହିଁ। ଓଃ, ଦେଖନ୍ତୁ, ଆଉ ଆକାଶ ତ ପୁରା ନାଲି ନାଲି ଯାହା ଦେଖାଯାଉଛି। ଆଉ ବର୍ଷା ନହେଲେ ପୁରା କଣ୍ଟିନ୍ୟୁ ବର୍ଷା। ଆଉ ଚାଲନ୍ତୁ ଚେଞ୍ଜ କରିନେବା ରେନକୋଟ୍ ହେରିକା ସବୁ କାଢ଼ିକି, ରୋଷେଇବାସ କରିକି ଖାଇକି ତାପରେ ଭିଡ଼ିଓକୁ ଏଣ୍ଡ କରିବା। ଆଉ ଏବେ ଖାଇବା ସରିଲା ଆଉ ସବୁ କାମ ହେରିକା ସାରିକି ପଳେଇ ଆସିଲି, ରେଷ୍ଟ ନେଇକି ଯାଉଛି। କାହିଁକିନା ମାନେ ଏତେ ଆଜି ଭାଗଦୌଡ଼ ହେଇଛି ଅଫିସରେ, ମାନେ କୁହନ୍ତୁନି, ଖାଲି ତଳ ଉପର ତଳ ଉପର ହେଇକି ଆଜି ପୁରା କାମ। କାହିଁକିନା ଆଜି ମନ୍ଥ ଏଣ୍ଡିଙ୍ଗ ଥିଲା, ତ ସବୁ କାମ ବି କ୍ଲୋଜିଂ କରିବାର ଥିଲା, ମାନେ କ୍ଲୋଜିଂ କରିବାର ଅଛି। ପୁଣି ନୂଆ ମନ୍ଥରୁ ପୁଣି ଯାହା ସବୁ ନୂଆ କାମ ଷ୍ଟାର୍ଟ। ତ ଏପଟ ସେପଟ ହେଇକି କହିବାକୁ ଗଲେ ଆଜି ଦିନଟା ପୁରା କଟିଗଲା ଅଫିସରେ। ସେପଟେ ବି ହଜବେଣ୍ଡ ବସିକି ଟିଭି ଦେଖୁଛନ୍ତି, କାହିଁକିନା କାଲି ସେ ଯିବେ ଗୋଟେ ଘଣ୍ଟା 2 ଘଣ୍ଟା ଲେଟ୍ରେ ଯିବେ, କାହିଁକିନା ଆଜି ଲେଟ୍ କାମ ସାରିକି ଆସିଛନ୍ତି। ସକାଳୁ ଆଜି ଜଲ୍ଦି ପଳେଇଥିଲେ, ତ ଲେଟ୍ ଏପଟକୁ ଗଲାବେଳକୁ, ତ ସେପଟୁ ସକାଳୁ ଗଲାବେଳକୁ ଘଣ୍ଟେ କି ଦେଢ଼ ଘଣ୍ଟା ଏମିତି ତାଙ୍କର ସିଏ ଲେଟ୍ ହେଇଯିବ। କହିଲେ ମୁଁ ମୋର ବସିକି ଟିଭି ଦେଖୁଛି, ତୁ ଯାଇକି ରେଷ୍ଟ ନେଇଯା। ମୁଁ କହିଲି ବାବା, ମୁଁ ତ ହାଲିଆ ପୁରା, କାଲି ଛୁଟି ହେଲେ କ'ଣ ହେବ, ଯାହା ଭିତରେ ତ ଘରେ ରହିଲେ ତ ହିଁ କାମ ପୁରା ରହୁଛି ନା ପୁରା। ଆଉ ଏମିତି ହେଉଛି କଥା। ଆଜି ସୋସାଇଟିରେ ଲାଇଟ୍ ନାହିଁ, ଏପର୍ଯ୍ୟନ୍ତ ବି ଆସିନି। ଫିର୍ ବି ମୁଁ କହିଲି ନାଇଁ, ଟିଭିଟା ବେଶୀ ସମୟ ଚଲେଇବନି, ବନ୍ଦ କରିଦେବ, କାରଣ ଯଦି ଲାଇଟ୍ ନ ଆସିବ ପୁଣି ହଇରାଣ ଆମେ ହିଁ ହେଇଯିବ। ତ ସେଥିପାଇଁ ସୋସାଇଟିରେ ସବୁ ତଳେ ବର୍ଷା ହେଉଛି, କିନ୍ତୁ ଆମର ଯାହା ହଉ ସେଇ କ୍ଲବ୍ ଘର ଅଛି ବୋଲି ସେପଟେ ସବୁ ବସି ଲେଡ଼ିଜ୍ ମାନେ ସେପଟେ ବସି କଥାବାର୍ତ୍ତା ଇଏ ତାଙ୍କର ଚଲେଇଛନ୍ତି। କିଏ ଆଉ ତଳକୁ ଯିବ ଇଏ ଯେଉଁ ବର୍ଷା ହେଉଛି ସେଠି? ତାପରେ ଏକରେ ଲାଇନ୍ ବି ନାହିଁ, ଆଉ ଅନ୍ଧାରେ ବସିକି ଏଠି କ'ଣ ଗପସପ କରିବ ଆଉ କରିଥାନ୍ତୁ। ମୁଁ କହିଲି ମୁଁ ଯାଉଛି ମୋର, ମୁଁ ଶୋଇପଡ଼େ। ତ କାଲି ସବୁ କାମ ହେରିକା ସାରିଲେ ପୁଣି ମୋତେ ଟିକେ ଯିବାକୁ ଅଛି ବାହାରକୁ, ମାନେ ଏଇ ମାର୍କେଟକୁ ଯିବାର ଅଛି କହିବାକୁ ଗଲେ, ଆଉ କିଛିଟା ଜିନିଷ ଆଣିବାର ଅଛି। ତ ଏମିତି ହେଉଛି କଥା। ତ ଚାଲନ୍ତୁ, ଆଜିର ବ୍ଲଗ୍ ତ କହିବାକୁ ଗଲେ ସେମିତି କିଛି ଖାସ୍ ବି ନଥିଲା। ଅଫିସ୍ ଯାଇକି ଆସିଲା ପରେ ଆଉ କ'ଣ ମାନେ ବ୍ଲଗ୍, ଏଇ ଯାହା ସନ୍ଧ୍ୟାବେଳେ ଏପଟ ସେପଟ, ସେଇ ଡେଲି ବ୍ଲଗ୍ ରୁଟିନ୍ ହିଁ ହେଉଛି। ବଟ୍ ଟିକେ ଟାଇମ୍ ମିଳିଲେ ଯାଇକି ବୁଲିକି ଟିକେ ଆସନ୍ତେ, ଏଇଟା ହେଉଛି ଇଏ। ତାପରେ ଯେପର୍ଯ୍ୟନ୍ତ ଗାଡ଼ି ବି ଆସିନି ସେ ପର୍ଯ୍ୟନ୍ତ ସ୍କୁଟିରେ ବୁଲିବାଟା ବାପରେ ହେଭି ରିସ୍କ। ଏଇ ଯେଉଁ ବର୍ଷାରେ ଜ୍ୱର ଫର ହେଇଗଲେ ହଇରାଣ। ତ ଦେଖିବା, ଗାଡ଼ି ଆସିଗଲା ପରେ, ଆମ ଗାଡ଼ି ଯାହାକୁ ଯେଉଁ ଲୋକ ନେଇ ଦିଆହେଇଥିଲା ତାଙ୍କୁ, ସେ ଆଣି ଦେଇଦେଲା ପରେ ତାପରେ ଆମେ ଆମର ଦେଖିବୁ କ'ଣ ସବୁ କରିବୁ। ଆଉ ତ ଏମିତି ହେଉଛି କଥା। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରି ନେଉଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।